5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 14ରୁ ଅଧିକ ସଂଗଠକ। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ ପକ୍ଷରୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ରୂପାନ୍ତରିତ ଓଡ଼ିଶା ଗଠନର କର୍ଣ୍ଣଧାର ସାଜିଥିବା ଭିକେ ପାଣ୍ଡିଆନଙ୍କ ସହ ବିଭିନ୍ନ କର୍ମଚାରୀ ସଂଘ ଦୃଢ଼ ହୋଇ ରହିବେ ବୋଲି କହିଛନ୍ତି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ନୂତନ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଦାୟିତ୍ୱ ପରେ ଆଜି ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସଂଗଠନ। ଆଗକୁ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ସାର୍ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ଆମ ଆସୋସିଏସନ୍ ବହୁତ କାମ କରିଛନ୍ତି। ଆମେ ସେଥିପାଇଁ ତାଙ୍କ ନ୍ୟୁ ଆସାଇନମେଣ୍ଟ ପାଇଁ ତାଙ୍କୁ ଟିକେ ୱିଶ୍ କରିବାକୁ ଆସିଥିଲୁ ଯେ ଆମେ ଆଶା କରୁଛୁ ଯେ ସାର୍ଙ୍କର ଆଉ ତାଙ୍କର ଜଗନ୍ନାଥଙ୍କ କୃପାରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏମିତି ରାଜ୍ୟ ପାଇଁ ସେବା କରି ଚାଲିଥାନ୍ତୁ, ବିଭିନ୍ନ ଆସୋସିଏସନ୍ ସମସ୍ୟା ବି ଦୂରୀଭୂତ କରିବେ।
ଆଜି 5T ଅଧ୍ୟକ୍ଷ ଏବଂ ମୋ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଆଜି ଭେଟିକି ଶୁଭେଚ୍ଛା ଜଣାଇଲୁ। ଯେହେତୁ ତାଙ୍କ ଅଣ୍ଡରରେ ଆମେ କାମ କରୁଥିଲୁ, 5T secretary ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ଯେହେତୁ ନୂଆ ନିଯୁକ୍ତି ହେଲା, ସେଥିପାଇଁ ଆମେ ଶୁଭେଚ୍ଛା ଜଣାଇଲୁ ଏବଂ ଆମର ଦୁଃଖ ସୁଖ ବି ଜଣାଇଲୁ, ଯେଉଁ ଅସୁବିଧା ଅଛି ଆଉ ଆଗକୁ ଯେଉଁ କାମ ଗୁଡ଼ା ବି ହେବ ସେ ବାବଦରେ ବି ଅବଗତ କରାଇଲୁ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ, ବିଭିନ୍ନ ବର୍ଗର କର୍ମଚାରୀ, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଉଦାର ହୃଦୟ ସହିତ ସହଯୋଗ ଯୋଗାଇ ଆସିଛନ୍ତି। ଆମେ ତ ଦୀର୍ଘ ବର୍ଷ ଧରି ଦେବ ବିଭିନ୍ନ ସମୟରେ ତାଙ୍କୁ ସହଯୋଗ ଯୋଗାଇଛୁ ଏବଂ ସେ କର୍ମଚାରୀମାନଙ୍କ ପ୍ରତି ଆନ୍ତରିକତା ଓ ସହଯୋଗ ଯୋଗାଇଛନ୍ତି। ଆଜି ମୋ ନେତୃତ୍ୱରେ ପ୍ରାୟ 14ଟି ସଂଗଠନ ଆଜି ଆମର ପ୍ରିୟ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସାକ୍ଷାତ କରିଛୁ, ଶୁଭେଚ୍ଛା ଜଣାଇଛୁ।